ବହୁଚର୍ଚ୍ଚିତ ଓମ୍ଫେଡ୍ ଦୁର୍ନୀତି ମାମଲାରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଲୋକାୟୁକ୍ତଙ୍କ କ୍ଲିନ୍ ଚିଟ୍। ଏହି ମାମଲାରେ କୌଣସି ଦୁର୍ନୀତି ହୋଇନି, ବରଂ ବିଷ୍ଣୁପଦଙ୍କର ନିଷ୍ପତ୍ତି ଯୋଗୁଁ ଓମ୍ଫେଡ୍ର ଲାଭ ହୋଇଥିବା କହିଛନ୍ତି ଲୋକାୟୁକ୍ତ। ଓମ୍ଫେଡ୍ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସରକାରଙ୍କୁ ସୁପାରିଶ କରିଥିଲେ ତତ୍କାଳୀନ ନିର୍ଦ୍ଦେଶକ ମଧୁସୂଦନ ପାଢ଼ୀ। ସିଏଜି ମଧ୍ୟ ଓମ୍ଫେଡ୍ ଅନିୟମିତତାକୁ ଧରିଥିଲେ। ଏହାପରେ ମାମଲାର ବିଭାଗୀୟ ତଦନ୍ତ କରାଯାଇଥିଲା। ତେବେ ବାରମ୍ବାର ଦାବି ସତ୍ତ୍ୱେ ଲୋକାୟୁକ୍ତ ଏହି ମାମଲାର ଅନ୍ୟ କୌଣସି ସଂସ୍ଥା ଦ୍ୱାରା ତଦନ୍ତ କରାଇଲେନି କି ନିଜେ ମଧ୍ୟ ତଦନ୍ତ କଲେନି ବୋଲି ପୂର୍ବତନ ପ୍ରଶାସକ କହିଛନ୍ତି। ଏହା ଲୋକାୟୁକ୍ତଙ୍କର ଭୁଲ ବୋଲି ଦର୍ଶାଇଛନ୍ତି ପୂର୍ବତନ ପ୍ରଶାସକ। ସେହିପରି ଲୋକାୟୁକ୍ତଙ୍କ ବିଚାରକୁ ଏକପାଖିଆ ବୋଲି କହିବା ସହିତ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି ସାମାଜିକ କର୍ମୀ। 2015 ମସିହାରେ ବିଷ୍ଣୁପଦ ସେଠୀ ଓମ୍ଫେଡ୍ର ନିର୍ଦ୍ଦେଶକ ଥିବାବେଳେ କ୍ଷୀର ପାଉଚ୍ ପାଇଁ ପଲିରୋଲ କିଣାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଥିଲା।
ଯଦି ଏନକ୍ୱାରି ଠିକ୍ ଅଛି, ଦୁଇଟାରେ ଏନକ୍ୱାରି ଠିକ୍ ହେଇଛି, ତାହେଲେ କାହିଁକି କମଳା ଏଜେନ୍ସିକି ଏପର୍ଯ୍ୟନ୍ତ ଟଙ୍କା ଦିଆହେଇନି, ହେଲ୍ଡଅପ୍ କରି ରଖାହେଇଛି? ମୁଁ ବାରମ୍ବାର କହିଛି ଯେ ଏଇଟା ଗୋଟେ ବାଇସ୍ ରିପୋର୍ଟ କରାହେଇଛି, ତେଣୁ ଆର ଗୋଟେ ଥାର୍ଡ଼ ପାର୍ଟି ଏନକ୍ୱାରି ହେଉ, ଆଇଦର ଭିଜିଲାନ୍ସ କି କ୍ରାଇମ୍ ବ୍ରାଞ୍ଚ ଦିଆଯାଉ। ସେଇଟା କରିନାହାନ୍ତି। ତେଣୁ ଇଏ ତଦନ୍ତ ଠିକ୍ ହେଇନାହିଁ। ତେଣୁ ଆମର ଭିନ୍ନ ମତ ରହିଛି, ଆକୁ ଆମେ ହାଇକୋର୍ଟଟାକୁ ଚ୍ୟାଲେଞ୍ଜ କରିବୁ।
ଏଇ ଲୋକାୟୁକ୍ତଙ୍କର ମୁଁ ଭାବୁଛି ଯେ ତ୍ରୁଟି ରହିଯାଇଛି। ସେ ସ୍ପେସିଫିକ୍ କେମିତି ଇନକ୍ୱାରି ହେବ କହିବା ଉଚିତ ଥିଲା। ତାକୁ ସେ ଗ୍ରହଣ କରିବା ପୂର୍ବରୁ କୋଶ୍ଚିନ୍ ଉଠାଇବା କଥା କିମ୍ବା ନିଜେ ଗୋଟେ କମିଟି କନଷ୍ଟିଟ୍ୟୁଟ୍ ଏଇ ଲୋକମାନେ ଇନକ୍ୱାରି କରି ଦିଅନ୍ତୁ।